ଏପରି କରୋନା ପରିସ୍ଥିତିରେ ରକ୍ତର ଅଭାବକୁ ଦେଖି କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକ ଅଧୀନସ୍ଥ ମଲାରପଦା ସ୍କୁଲଠାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ପାଟଣା ବିଧାୟକ ଜଗନ୍ନାଥ ନାୟକ ଆନୁଷ୍ଠାନିକ ଭାବରେ ଶିବିରଟିକୁ ଉଦ୍ଘାଟନ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସେପଟେ ରକ୍ତଦାନ ନିମନ୍ତେ ଏହି ଶିବିରକୁ ବହୁ ଆଶାୟୀ ବ୍ୟକ୍ତିମାନେ ଆସିଥିଲେ ମଧ୍ୟ ନିର୍ଦ୍ଧାରିତ ସମୟ ଅନୁସାରେ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ତେବେ ବିଧାୟକ ଏହି ଶିବିରରେ ଯୋଗ ଦେଇଥିବା ବେଳେ ସେହି ଗ୍ରାମର ଦୁଇ ଜଣ ବୃଦ୍ଧ ସରକାରୀ ସହାୟତାରୁ ବଞ୍ଚିତ ଥିବାର ଖବର ପାଇ ତାଙ୍କ ନିକଟରେ ଯାଇ ପହଞ୍ଚିଥିଲେ ଏବଂ ସେମାନଙ୍କୁ ଶୁଖିଲା ଖାଦ୍ୟ ଓ ଆର୍ଥିକ ରାଶି ପ୍ରଦାନ କରି ସେମାନେ କିପରି ଆଗାମୀ ଦିନରେ ସରକାରୀ ସୁବିଧା ପାଇପାରିବେ ସେ ନେଇ ବ୍ଲକ ଅଧିକାରୀଙ୍କୁ ଜଣାଇଥିଲେ। ଯାହାକି ମଲାରପଦା ଗ୍ରାମର ଲୋକନାଥ ସେଠୀ ଦୀର୍ଘ ଦିନ ହେବ ମଧୁମେହ ରୋଗରେ ଆକ୍ରାନ୍ତ ହୋଇ ଏକ ଭଙ୍ଗା କୁଡ଼ିଆରେ ରହୁଥିବା ବେଳେ ତାଙ୍କର ପ୍ରାଥମିକ ଚିକିତ୍ସା ନିମନ୍ତେ ଉଦୟପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବାର ସମସ୍ତ ବ୍ୟବସ୍ଥା କରିବା ସହ ନୂତନ ସରକାରୀ ଘର ଖଣ୍ଡିଏ ପାଇଁ ବ୍ଲକ ପ୍ରଶାସନକୁ ଅବଗତ କରାଇଛନ୍ତି।
ସାର୍, ମୁଣ୍ଡ ଗୁଞ୍ଜିବା ପାଇଁ ମୋର ଘର ଖଣ୍ଡିଏ ନାହିଁ। ଆଉ ଘର ଖଣ୍ଡେ କୁଡ଼ିଆ ଖଣ୍ଡେ କରି ସେ ସବୁ ଟାଇଲ ଏସବୁ ଭାଙ୍ଗି ଚୁରମାର ହେଇଯାଇଛି। ଆଉ ମୁଁ କିଛି ଚାହୁଁନି, ମୋର ସେ ମୁଣ୍ଡ ଗୁଞ୍ଜିବା ପାଇଁ ସାର୍ ଘର ଖଣ୍ଡିଏ ଦରକାର।
ସେହିପରି ମାଣିକ ସେଠୀ, ଯିଏକି ଦୀର୍ଘ ଦିନ ହେବ ରାସନ ଏବଂ ଭତ୍ତାରୁ ବଞ୍ଚିତ ରହିଥିଲେ, ତାଙ୍କୁ ସରକାରୀ ସହାୟତାରେ ସାମିଲ କରିବାରେ ସମସ୍ତ ବ୍ୟବସ୍ଥା କରିଛନ୍ତି। ତେଣୁ ପାଟଣା ବିଧାୟକଙ୍କ ଏପରି ପଦକ୍ଷେପ ପାଇଁ ଗ୍ରାମବାସୀ ତଥା ଅଞ୍ଚଳବାସୀମାନେ ବିଧାୟକଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି।
ଏ ଦୁଃଖଦ ଘଟଣା ଜାଣିନଥିଲି ଏବଂ ଆଜି ମଲାରପଦାରେ ଗୋଟେ ଓଡ଼ିଶା ମୋ ପରିବାର ତରଫରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ହେଉଥିଲା। ଯେତେବେଳେ ମୁଁ ଖବର ପାଇଲି, ତୁରନ୍ତ ସେ ଜାଗାକୁ ଆସିଛି ଏବଂ ଏହା ନିହାତି ଗୋଟେ ଦୁଃଖଦ ଘଟଣା। ମଉସାଙ୍କର ସ୍ୱାସ୍ଥ୍ୟ ବି ବହୁତ ଖରାପ ଅଛି। ମୁଁ ମେଡ଼ିକାଲ ଟିମ୍କୁ କହିଛି, ସେ ତୁରନ୍ତ କାଲି ସକାଳ ଭିତରେ ଆସିକି ତାଙ୍କୁ ଯାହା ଟ୍ରିଟମେଣ୍ଟ ଆରମ୍ଭ କରିବେ। ଆଜି ରାତି କିମ୍ବା କାଲି ସକାଳ ଭିତରୁ ଟ୍ରିଟମେଣ୍ଟ ଆରମ୍ଭ ହେବ ତାଙ୍କୁ। ଏବଂ ଯେଉଁ ସରକାରଙ୍କର ଯାହା ନିୟମ କାନୁନ ଅଛି, ସେ ନିୟମ କାନୁନରେ ଯାହା ସୁବିଧା ସୁଯୋଗ ପାଇବାର ଅଛି, ନିଶ୍ଚୟ ଆମେ ସହଯୋଗ କରିବୁ। ମଉସା ଆଗାମୀ ଦିନରେ ସୁଖମୟ ଜୀବନଯାପନ କରିବେ।
ଯୋଉଥିପାଇଁ ସେ ବେଶ କଷ୍ଟରେ ରହୁଛନ୍ତି ଏବଂ ଭଙ୍ଗା କୁଡ଼ିଆରେ ରହୁଛନ୍ତି।
ହଁ।
ପରିବାର ତରଫରୁ ଲାଇଭ୍ କରୁ କରୁ ମାତ୍ର 20-25 ମିନିଟ୍ ଭିତରେ ମାନନୀୟ ବିଧାୟକ
ତାର ବୟସ କେତେ ହେଇଛି ସେଇଟା ପ୍ରୁଫଟା ଦରକାର। ଭୋଟର ହେଲେ ବି ଚଳିବ।
80 ପ୍ଲସ୍ ହବ।
ଆମେ ଛୋଟ ଥିଲୁ ଦେଖୁଛୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।